ପ୍ରଶାନ୍ତ କେତନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ତରିତ ଗ୍ରାମ ସ୍ୱର୍ଗତ ରତିକାନ୍ତ ପ୍ରହରାଜଙ୍କର କନିଷ୍ଠ ପୁତ୍ର ସ୍ୱର୍ଗତ ପ୍ରଶାନ୍ତ କେତନ ପ୍ରହରାଜଙ୍କ ରବିବାର ଦିନ ତାଙ୍କ ବାସଭବନରେ ଦ୍ୱାଦଶ କର୍ମ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଶୁକ୍ରବାର ଦଶାହ କର୍ମ ଏବଂ ଶନିବାର ଏକାଦଶାହ କର୍ମ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ନୀତି ନିୟମ ଅନୁସାରେ ସମ୍ପନ୍ନ କରାଯାଇଥିଲା। ତରିତସ୍ଥିତ ବାସଭବନରେ ଶୋକସନ୍ତପ୍ତ ପରିବାର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ନିମନ୍ତେ କାମନା କରିଥିଲେ ଏବଂ ଅତିଥି ବନ୍ଧୁମାନେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ତାଙ୍କର ପରିବାର ବର୍ଗ କକେଇ କମଳାକାନ୍ତ, ଜ୍ୟେଷ୍ଠ ଭାଇ ପ୍ରବୀଣ, ପ୍ରଦୀପ୍ତ, ରଶ୍ମିକାନ୍ତ ଏବଂ ପୁତୁରା ସଞ୍ଜିତ, ରଞ୍ଜିତ, ଉଦିତ, ଅମୃତ, ଅଙ୍କ୍ରିତ ପ୍ରହରାଜ, ଉଦିତ ପ୍ରହରାଜ, ପ୍ରତୀକ ସହିତ ବରିଷ୍ଠ ଆଇନଜୀବୀ ଚିରଞ୍ଜନ ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ଦ୍ୱିବେଦୀ, ପଣ୍ଡିତ ରଶ୍ମିରଞ୍ଜନ ପଣ୍ଡା, ତୁଷାରକାନ୍ତ ଗୁରୁ, ସତ୍ୟବ୍ରତ ପଣ୍ଡା, ଅତିଥିମାନେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।